ନମସ୍କାର, welcome to smart ଗୃହିଣୀ। ଆଜି ଆମେ କଞ୍ଚା ଆମ୍ବରୁ ଆମ୍ବ ଖଟା ବନାଇବା ଦେଖିବା। ଦେଖନ୍ତୁ, ଏଇଟା ଡ୍ରାଏ ବା ଶୁଖା ଆମ୍ବ ଖଟା, ଯାହାକି ଗୋଟେ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବା। ଆଉ ଗୋଟେ ଝୋଳ ସହିତ ଆମ୍ବ ଖଟା ତିଆରି କରିଛି। ତେବେ ଚାଲନ୍ତୁ, ଟେଷ୍ଟି ଆମ୍ବ ଖଟା ତିଆରି କରିବା ପ୍ରଣାଳୀକୁ ଷ୍ଟାର୍ଟ କରିଦେବା। ପ୍ୟାନ୍ରେ 3 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଗୋଟେ ସ୍ପୁନ୍ ପଞ୍ଚଫୁଟଣ ପକାଇ ଦେଇଛି। ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଦେଇଛି। ଆମ୍ବ ଖଟାରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, କରିପତ୍ର ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଲାଗିବ। ଗୋଟେ କଞ୍ଚା ଆମ୍ବକୁ ଏଭଳିଆ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି ଆଉ କଞ୍ଚା ଆମ୍ବକୁ ଚୋପା ସହିତ ମୁଁ କାଟି ଦେଇଛି। ଆକୁ ଭଲସେ ଏମିତି କୁକ୍ କରିଦେବା। ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ଆମ୍ବ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଭାଜୁଥିବା। ଦେଖନ୍ତୁ, ଆମ୍ବର କଲର୍ ଚେଞ୍ଜ ହେଇସାରିଛି ଆଉ ଆମ୍ବଟା ନରମ ବି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ଗୁଡ଼ ଆଡ଼୍ କରିଦେବା। ଯଦି ଆମ୍ବ ବେଶୀ ଖଟା ଥାଏ, ଗୁଡ଼ ଟିକେ ଅଧିକା ପକାଇବେ। ଆକୁ ଭଲସେ ମିଶାଇଦେବା। ଢାକୁଣି ବନ୍ଦ କରିକି ଗୁଡ଼ ତରଳିଲା ପର୍ଯ୍ୟନ୍ତ ଆକୁ ଟିକେ ସମୟ କୁକ୍ କରିଦେବା। ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ଗୁଡ଼ ତରଳି ଯାଇଛି, ମସଲା ସବୁ ଆମ୍ବରେ ପୁରା ଭଲସେ ମିଶି ଯାଇଛି। ବାସ୍, ଆମ ଆମ୍ବ ଖଟା ଖାଇବାକୁ ରେଡ଼ି ହେଇଯାଇଛି। ଆଉ ଏଇ ଆମ୍ବ ଖଟା ଗୋଟେ 2 ଦିନ ପର୍ଯ୍ୟନ୍ତ ରହିବ, ଖରାପ ହେବନି। ଏଇ ରେସିପି ତିଆରି କରିବା ଅତି ସହଜ, ଖାଇବାକୁ ବି ବହୁତ ଟେଷ୍ଟି ଆଉ ବେଶୀ କିଛି ସାମଗ୍ରୀ ଦରକାର ନାହିଁ ଏଥିରେ। ଏବେ ଚାଲନ୍ତୁ, ଏହାର ଝୋଳ ବାଲା ଆମ୍ବ ଖଟା କିପରି ତିଆରି କରିବା ତାକୁ ଦେଖିଦେବା। ସେମ୍ ପ୍ରୋସିଜରରେ ମୁଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ଦେଇକି ଆମ୍ବକୁ ପକାଇ ଦେଇଛି। ଆମ୍ବ କିଛି ସମୟ ଭାଜିଲା ପରେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲୁଣ ପକାଇ ଦେଇଛି। ଆମ୍ବ ସଫ୍ଟ ହେଲା ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି ଆକୁ କୁକ୍ କରିଦେବା। ଦେଖନ୍ତୁ, ଆମ୍ବ ସଫ୍ଟ ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି ଆପଣ ଝୋଳ ଚାହୁଁଛନ୍ତି, ସେ ହିସାବରେ ଦେଖି ପାଣି ପକାଇଦେବେ। ପାଣି ଫୁଟିଲା ପରେ ଏଥିରେ ଗୁଡ଼ ଆଡ଼୍ କରିବା। ଢାକୁଣି ବନ୍ଦ କରିକି ଗୁଡ଼ ତରଳିଲା ପର୍ଯ୍ୟନ୍ତ ଆଉ କିଛି ସମୟ ଫୁଟିବାକୁ ଦେବା। ତାପରେ ଏ ଝୋଳକୁ ଅଳ୍ପ ଟିକେ ଥିକ୍ କରିବାର ଅଛି, ତେଣୁ ଏଥିରେ ଏବେ ଆମେ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଆଡ଼୍ କରିବା। ଏହା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଗୋଟେ ବଡ଼ ସ୍ପୁନ୍ ଚାଉଳ ଗୁଣ୍ଡକୁ ଅଳ୍ପ ଟିକେ ପାଣି ଦେଇକି ଏଭଳିଆ ଲିକ୍ୱିଡ଼ କରିଦେବା। ତାପରେ ଏଇ ଚାଉଳ ଗୁଣ୍ଡକୁ ଏଥିରେ ପକାଇକି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା, ଯଦ୍ୱାରା କି ଏଇ ଝୋଳଟା ଥିକ୍ ହେଇଯିବ। ଦେଖନ୍ତୁ, ହେଇସାରିଛି। ଥଣ୍ଡା ହେଲେ ଝୋଳଟା ଆଉ ଟିକେ ଅଳ୍ପ ଥିକ୍ ହେଇଯିବ। ଆମର ଟେଷ୍ଟି ଝୋଳ ଆମ୍ବ ଖଟା ତିଆରି ହେଇଗଲା। ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ରେସିପି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।